CCTVରେ जो प्राइम सस्पेक्ट जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କେଉଁ ପ୍ରକାରର, କେଉଁ କ୍ରମରେ ଘଟଣା ହେଇଛି।
ଯେ ମାନେ ସାର୍ ଜଗନ୍ନାଥ?
ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେ ଦିନ ଘଟଣାକ୍ରମରେ ଫର୍ଦର ଡିଟେଲ୍ସ ନାହିଁ।
ସାର୍ କୋଉଠି?
ସେ ଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି ଆଉ ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ତାର ଆଇଡେଣ୍ଟିଫିକେସନ୍ ଆଣ୍ଡ ଡିଟେନସନ୍ ପୁଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ପାଖରେ କିଛି ମୋବାଇଲ ନଥିଲା। ପ୍ରଥମ ଲେଭେଲରେ ଆମେ CCTV ଫୁଟେଜରେ ଯେଉଁ ଆଇଡେଣ୍ଟିଫାଇ କଲେ, ପାଖାପାଖି ମୋର୍ ଦେନ୍ 100 ସେବାୟତ ମାନେ ଯେଉଁ ଅଛନ୍ତି, ତାଙ୍କର ଆମେ ହେଲ୍ପ ନେଲୁ और जो जो टेम्पल स्टाफ ଅଛି ତାଙ୍କର ହେଲ୍ପ ନେଲୁ। ଲେକିନ୍ CCTV ଫୁଟେଜରେ କିଛି ତାର ଆଇଡେଣ୍ଟିଫିକେସନର ଆମର କ୍ଲୁ ଫର୍ଦର ପ୍ରୋଗ୍ରେସ୍ ହେଲା ନାହିଁ। ସେକେଣ୍ଡ ଫେଜ୍ରେ ଇମିଡ଼ିଏଟଲି ମଲ୍ଟିପଲ୍ ଟିମ୍ର ଯେଉଁ ଗଠନ କରାହେଲା और ପୁରୀରେ ଅଲଗା ଅଲଗା ଜାଗାରେ ଆମେ ଯେଉଁ ପବ୍ଲିକ को ଆମେ ଫଟୋ ଦିଖାଇଲେ, ସେଟା ଆମେ ସବୁ ସେବାୟତ और ପବ୍ଲିକ को ଆମେ ଧନ୍ୟବାଦ ଦେଉଛୁ କି ତାଙ୍କର ପ୍ରୋଗ୍ରେସ୍ और ହେଲ୍ପ ସଦକା ଆମେ ଆଇଡେଣ୍ଟିଫାଇ କରିପାରିଲୁ। ଫର୍ଷ୍ଟ କ୍ଲୁ ଆମକୁ ଯେଉଁ ମିଳିଛି, ସେଇଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ ଆମର ଯେଉଁ ଅଫିସର ସେଠି ଖୋଜୁଥିଲେ, ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡ଼ିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସକୁ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଅଣାହେଲା। ତାପରେ ଇମିଡ଼ିଏଟ୍ ଆମର ମଲ୍ଟିପଲ୍ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କଲା और ଫର୍ଦର ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଏ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଆହେଇଛି ଆଉ ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ୍ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାର କୋର୍ଟ ଚାଲାଣର ପ୍ରକ୍ରିୟା under stringent sections of law जो जो ଆପ୍ଲିକେବଲ୍ ଅଛି, ସେଟା ଚାଲିଛି।
ଭାଙ୍ଗିଲା ସାର୍, କୋଉଥିରେ ଭାଙ୍ଗିଲା?
ସାର୍, କନଫେସନ୍ ଯୋଉ କରିଛି, କଣ?
କନଫେସ୍ କରିଛି, ଇଣ୍ଟେନସନ୍ କ'ଣ?
ଆଜ୍ ଅଫ୍ ନାଉ ତାଙ୍କର ଷ୍ଟେଟମେଣ୍ଟ ଭେଗ୍ ଅଛି, ସେ କିଛି କ୍ଲିୟରଲି କହିପାରୁନାହାନ୍ତି। ଆଜ୍ ଅଫ୍ ନାଉ ସେ କହିଛନ୍ତି ତାକୁ ଭଲ ଲାଗିଲା ନାହିଁ। ଫର୍ଦର ଆମର ଇଣ୍ଟରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ ଏକ୍ଜାକ୍ଟ ରିଜନ୍ ବାହାର କରିବାକୁ।
ସାର୍, ରାତି 1 ପର୍ଯ୍ୟନ୍ତ କେମିତି ରହିଲା? ଯଦି ଇଣ୍ଟେନସନ୍ ରାତି 1 ପର୍ଯ୍ୟନ୍ତ ରହିଲା ପରେ ଏଭଳି କାଣ୍ଡ?
କୋଉଥିରେ ଭାଙ୍ଗିଲା?
ସାର୍, ଏଡ଼େ ଏଡ଼େ ଚୁଲି ତ ସେ ହାତରେ ଭାଙ୍ଗି ପାରିବ ନାହିଁ।
କୋଉଥିରେ ସାର୍
କୋଉ ଅସ୍ତ୍ରରେ ଭାଙ୍ଗିଲା? ସେ ଅସ୍ତ୍ର ଜବତ ହେଲାଣି?
ସେ जो କହୁଛି କି ସେ ମନ୍ଦିରରେ ସେ ମହାପ୍ରଭୁର ଭକ୍ତ ନିଜକୁ କହୁଛି और ସେ ଦର୍ଶନ କରିଛି, ତାପରେ କିଛି ସଫାଇ ବି କରିଛି और ତାପରେ ତାକୁ जो ଭଲ ଲାଗିଲା ନାହିଁ କେଉଁ ଜିନିଷ, ତାର ଆମେ ବୁଝୁଛୁ। ତାପରେ ସେ ରୋଷଘରରେ ଯାଇକି ଭଙ୍ଗା ଭାଙ୍ଗି କରିଛି। ଫର୍ଦର ଡିଟେଲ୍ସ ସେ କେଉଁ ପ୍ରକାର ଗଲା, କେମିତି ଗଲା, କେଉଁ ଜିନିଷରେ କଲା, ତାର ଆମେ ତଦନ୍ତ ପରଭ୍ୟୁରେ ରଖୁଛୁ।
ସାର୍, ଜେ ମହାପାତ୍ର ଯୋଉ କୁହାଯାଉଛି,
ସାର୍, ଏକୁଟିଆ କଣ ଏତେ ଲୋକ ଭାଙ୍ଗିଦେଲା ନା ତା ସାଙ୍ଗରେ ଆଉ କିଏ ଅଛି?
ଜେ ମହାପାତ୍ର ଯୋଉ କୁହାଯାଉଛି, ମିସିଂ ଥିଲା ବୋଲି ଏମିତି କଣ ଶୁଣାଯାଉଛି?
नहीं, तारा जो ମିସିଂ କେସ୍ ତ କିଛି ତାରା ରିପୋର୍ଟ ହେଇ ନାହିଁ, ଲେକିନ୍ ଅଗର ଅଛି जो ଇନଫର୍ମେସନ୍ ଆସୁଛି, ତାରା ବି ଆମେ ତଦନ୍ତ ପରଭ୍ୟୁରେ ଆଣୁଛୁ।
ମିସିଂ କେସ୍ କିଛି ଥିଲା?
ସାର୍, ସେ କେମିତି ଗଲା ସାର୍? ଖୋର୍ଦ୍ଧା କେମିତି ଗଲା ଏବଂ କିଭଳି ଭାବେ ଗଲା?
ତାରା ଷ୍ଟେଟମେଣ୍ଟରେ ସେ जो କହିଛି, ସେ ମନ୍ଦିରରୁ ବାହାରିଲା ପରେ ବିଚ୍ରେ ଯାଇଛି, ବିଚ୍ରେ ଗାଧେଇଛି, ତାପରେ ରେଲୱେ ଷ୍ଟେସନ ଯାଇଛି, ରେଲୱେ ଷ୍ଟେସନରେ ସେ ଟ୍ରେନରେ ବସିଛି और जो ଆମେ ବି ଫର୍ଷ୍ଟ କ୍ଲୁ ପାଇଲୁ, ସେଟା ରେଲୱେ ଷ୍ଟେସନରୁ ପାଇଲୁ। ତାପରେ ସେ ଜଟନୀରେ ବୋଧେ ଓହ୍ଲି ଯାଇଛି ଆଣ୍ଡ ତାପରେ ଫର୍ଦର ସେ ତାରା ନେକ୍ସଟ ପ୍ରୋସିଡ୍ କରିଦେଇଛି।
ଲୁଚିକିରି ଚାଲି ଯାଇଥିବାର ସାର୍, ସେ ଘରୁ ଲୁଚିକିରି ଚାଲି ଯାଇଥିବାର କିଛି କମ୍ପ୍ଲେନ ହେଇଛି କି ଆପଣଙ୍କର ବେଗୁନିଆ ଥାନାରେ?
ଯିବାଟା କେମିତି କହିଛି? କନଫେସନ୍ ସାର୍ ଯୋଉ
ବେଗୁନିଆ ଥାନାରେ କମ୍ପ୍ଲେନ୍ ହେଇନି। ସିଂହଦ୍ୱାର ଥାନାରେ ଆମେ ଏବେ ଭେରିଫିକେସନ ଡକୁମେଣ୍ଟେସନ କରୁଛୁ। ରିଟର୍ନ କମ୍ପ୍ଲେଣ୍ଟ କିଛି ହେଇନି। ଫର୍ଦର ଆମର ଭେରିଫିକେସନ ଚାଲିଛି।
କନଫେସନ୍ ବେଳେ ରୋଷଶାଳା ଭିତରକୁ କେମିତି ଗଲା, ସେ କେମିତି କହୁଛି?
ଦେଖନ୍ତୁ, ସେ କୋଉ ପ୍ରକାର ଡିଟେଲ୍ଡ जो ଘଟଣା କଲା, ତାର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। ତାର ଆମେ ଫର୍ଷ୍ଟ ସିମୁଲେସନ ଆଜି କରଲୁ, ଆମେ ଫର୍ଦର ପ୍ରୋଗ୍ରେସ କରିବ। ଆଜ୍ ଅଫ୍ ନାଉ ସେ जो जो ସେ କରିଛି, जो जो କନଫେସନ କରିଦେଇଛି, ତାରା ଯେମିତି ସେ କରିଛି, ସେ ଷ୍ଟେଟମେଣ୍ଟରେ ଦେଇଛି।
ଆପଣ ଯେମିତି କହୁଥିଲେ, ସେ କହୁଛି ମହାପ୍ରଭୁ
ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ତା ପାଖରୁ କଣ ଆପଣ ଜବତ କଲେ, କଣ କଣ ପାଇଲେ?
ନାଇଁ ସାର୍, ରିକ୍ରିଏସନ କରାଯିବ କି?
ବ୍ୟାଙ୍କ ଡିଟେଲ୍ସ ତାର ଯାଞ୍ଚ ହେଲାଣି କି? ତାକୁ କିଏ ପଇସା ଦେଇ ପଠେଇ ଚୁଲି ଭାଙ୍ଗିବାରେ ଏଭଳିଆ କାର୍ଯ୍ୟ କରିଛି ବୋଲି କିଛି ତଥ୍ୟ ଆସିଲାଣି କି?
ଆଜ୍ ଅଫ୍ ନାଉ ପ୍ରାଇମା ଫେସି ସେ ଏକୁଟିଆ ଏସବୁ କାର୍ଯ୍ୟ କରିଛି और କାହାର ଆଜ୍ ଅଫ୍ ନାଉ କିଛି ଏଭିଡେନ୍ସ ନାହିଁ। ତଥାପି ଆମର ତଦନ୍ତ ଚାଲିଛି।
ପରିବାର ସଦସ୍ୟଙ୍କ ସହିତ କିଛି ଏ ସମ୍ପର୍କରେ ଆଲୋଚନା କରାଗଲାଣି? ତାର ମନୋବୃତ୍ତି କ'ଣ ରହିଥିଲା?
ତା ଆଚରଣ ଉଚ୍ଚାରଣ ସାର୍ କେମିତି?
ଏବଂ କ'ଣ?
ତାର ପରିବାର ସାଙ୍ଗରେ ଆମର ଆଲୋଚନା ହେଇଛି और ତାର ଫର୍ଦର ଆମେ ତ ନର୍ମାଲ ପ୍ରୋସିଜରରେ ଫରୱାର୍ଡିଂ ଟାଇମ୍ରେ ତାର ମେଡ଼ିକାଲ ଏକ୍ଜାମିନେସନ୍ କରାଇବ। ତାର जो ଆପଣ ପଚାରୁଛନ୍ତି ତାର ମେଣ୍ଟାଲ ଷ୍ଟେଟ୍, ସେଟା ସ୍ପେଶାଲିଷ୍ଟ ଓପିନିଅନ୍ ଆସିଲା ପରେ ହିଁ କିଛି କହିହେବ।
ସାର୍, ସେ ଜଗନ୍ନାଥଙ୍କ ଭକ୍ତ ବୋଲି ଆପଣଙ୍କୁ କହୁଛି, ତ ଭାଙ୍ଗିଲା କଣ ପାଇଁ କହୁଛି?
ସାର୍, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି, ଆପଣ ଇଣ୍ଟରୋଗେସନ ସମୟରେ କଣ ଫିଲ୍ କଲେ? ସେ ରୁକ୍ଷ ଲୋକଟି ଥିଲା ନା ଆଧ୍ୟାତ୍ମିକ ଭାବନାର ଲୋକ ଥିଲା ନା କୋଉ ଭାବନାର ଲୋକ ଥିଲା ସିଏ?
ନା ସାର୍, ସେ ଜଗନ୍ନାଥଙ୍କ
ଆମେ ପାଇଁ ସେ ଗୋଟେ ଆକ୍ୟୁଜ୍ଡ ଥିଲା ଯାହାକୁ ଆମକୁ ଖୋଜିବାର ଥିଲା। ଆମେ ପ୍ରୋଫେସନାଲ ଇନଭେଷ୍ଟିଗେସନ କରିକେ ମଲ୍ଟିପଲ ଟିମ୍ର ଗଠନ କରିକେ ତାକୁ ଆଇଡେଣ୍ଟିଫାଇ କରୁଛୁ, ତାକୁ ଆମେ ଆରେଷ୍ଟ କରୁଛୁ और जो जो ସେ ଘଟନ କରିଛି, ଇଲିଗାଲ କାମ କରିଛି, ଆଇନ ଅନୁସାର ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ ଲଗାଇକି ଆମେ ତାକୁ ଫରୱାର୍ଡ କରୁଛୁ।
ସାର୍, ବଡ଼ କଥା ହଉଛି ସେ ଜଗନ୍ନାଥଙ୍କ ଭକ୍ତ ବୋଲି।
ସାର୍, ସିନ୍ ରିଆକ୍ସନ କରାଯିବ କି? ସିନ୍ ରିକ୍ରିଏସନ କରାଯିବ କି ସାର୍?
ଏବେ ଆମର ତର୍ଜମା ଚାଲିଛି, ଏଠି ସିମୁଲେସନ ହବ କି କୋଉ କୋଉ ଜାଗାରେ ସେ ଯାଇଛି। ତାର ଫର୍ଷ୍ଟ ଫେଜ୍ ଆଜି ଆମେ ଦେଖିଲୁଣି, ଫର୍ଦର ଦରକାର ପଡ଼ିଲା ଆମେ ତାକୁ ରିମାଣ୍ଡକୁ ବି ଆଣିବୁ।
ସାର୍, ଜଗନ୍ନାଥଙ୍କ ଭକ୍ତ ବୋଲି ସେ କହୁଛି, ଏଭଳି ବ୍ୟବହାର କରିବା, ଏଭଳି ଆଚରଣ କରିବା କଣ ପାଇଁ କଲା ତ କହିଥିବ।
ତ କାମ ଆସୁଛି ଭାଇ ଚାଲି।
ଦେଖ, ଆଜ୍ ଅଫ୍ ନୋ ତ ଆମର ଫର୍ଷ୍ଟ ପ୍ରାୟୋରିଟି ସମସ୍ତଙ୍କୁ କହିଛି, କାଲି ଥିଲା ସେ ଲୋକର ଆଇଡେଣ୍ଟିଫିକେସନ, ତା ପାଇଁ ଆମର ବେଷ୍ଟ ପସିବଲ ଏଫର୍ଟ ଆମେ ଦେଲୁ। ସନ୍ଧ୍ୟା ସୁଦ୍ଧା ତାକୁ ବହୁତ ମୁସ୍କିଲରେ ଡିଟେନ୍ କରାହେଲା। ତା ପାଖରେ କିଛି ମୋବାଇଲ ନଥିଲା, କିଛି ଆମକୁ ଟେକ୍ ଇନପୁଟ୍ ନାହିଁ। ପୁରା ଲୋକାଲ ପୁଲିସ ହେଲ୍ପ और ଆମର ମଲ୍ଟିପଲ ଟିମ୍ରେ ସବୁ କରାହେଇଛି। ଫର୍ଦର ଆଜି ଆମର ତାର ଇଣ୍ଟରୋଗେସନ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କୋଉ କୋଉ ତଥ୍ୟ ଆମେ ପାଇପାରିବା। ତାର जो କ୍ଲୋଥ୍ସ, जो ସେ କପଡ଼ା जो ସେଦିନ ପିନ୍ଧିଥିଲା, ସେଠି ତାର ଜିନ୍ और ତାର ୱେଷ୍ଟ ସିଜ୍ ହେଇଯାଇଛି। ଫର୍ଦର जो जो ଦେଖିଥିଲା ଆମେ ସିଜରର ପ୍ରକ୍ରିୟା ଚାଲିଛି, ସେଟା ଆମକୁ ମିଳିଯାଇଛି। ତାପରେ ତାର ଫରୱାର୍ଡିଂର ପ୍ରକ୍ରିୟା ଆଜି ହେବ और ଫର୍ଦର ତାର ଇଣ୍ଟରୋଗେସନ କଣ୍ଟିନ୍ୟୁ ରହିବ। ଆଜ୍ ଅଫ୍ ନୋ ଆମେ ତର୍ଜମା ଚାଲିଛି, ତାକୁ ଦରକାର ପଡ଼ିଲା ଆମେ ରିମାଣ୍ଡରେ ଆଣିବ।
ସାର୍, ରିମାଣ୍ଡରେ ଅଣାଯିବ?
ଆଜ୍ ଅଫ୍ ନୋ ସେ जो जो କନଫେସ୍ କରିଛି, जो जो ଆମକୁ ତଥ୍ୟ ମିଳିଛି, जो जो ଏଭିଡେନ୍ସ ମିଳିଛି, ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର ହେଇଯାଇଛି, ସେ ଜଣେ ଲୋକ ଏସବୁ କରିଛି। ଫର୍ଦର ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ ରହୁଛି।
ସାର୍, ଆପଣଙ୍କର ମୋଡ ଅଫ ଅପରେସନ କେମିତି ଥିଲା?
ସାର୍, ପୋଲିସ ତଦନ୍ତରେ ଏବେ ବର୍ତ୍ତମାନ କେତୋଟି ଚୁଲି ଭାଙ୍ଗିଥିବାର ଫାଇନାଲ ତଥ୍ୟ ଆସୁଛି ସାର୍?
ସେଟା ତ जो ଆକ୍ଚୁଆଲରେ କେତା ଚୁଲି ଭାଲିଛି ସେ ଆପଣ ଜାଣିଛନ୍ତି। ସେଟା ଇଣ୍ଟରନାଲ ରିପୋର୍ଟ ମାଗା ହେଇଛି, କଲେକ୍ଟର ମାଗିଛନ୍ତି, ସେ ରିପୋର୍ଟ ଆମେ ପାଖରେ ଆସିବ, ସେଇଠୁ ପୁରା ଡିଟେଲ ବାହାରିବ।
ସୁରକ୍ଷା ଉପରେ କେତେ ଦୂର ଗୁରୁତ୍ୱ ଦିଆଯିବ? ଏହା ଏକ ନିଶ୍ଚିତ
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚୟ, ଯେମିତି ମୁଁ କାଲି କହିଛି କି ଚିଫ୍ ସେକ୍ରେଟାରୀ और ଡିଜି ସାର୍ଙ୍କ ଭିଜିଟ୍ ପରେ sufficient police personnel JTP assistance ପାଇଁ ରାତିରେ ଦିଆହେଇଛି। ଜଏଣ୍ଟ ଏସ୍ଓପି ତାର ପ୍ରିପାରେସନ୍ ଚାଲିଛି, ଜଏଣ୍ଟ କମାଣ୍ଡ ସେଣ୍ଟର ପ୍ରିପାରେସନ୍ ଚାଲିଛି और ବହୁତ ଶୀଘ୍ର ଆମେ ଏସ୍ଓପି ଡେଭଲପ करके ଇନ୍ କୋଅର୍ଡିନେସନ ୱିଥ୍ ପ୍ରଶାସନ ଇମ୍ପ୍ଲିମେଣ୍ଟ କରିଦେବ।
ସାର୍, ସିସିଟିଭି, ସାର୍, ସିସିଟିଭି ଗୋଟେ ଗୁରୁତ୍ୱ ବହନ କରେ।
ସମସ୍ତ ସିସିଟିଭି ଗୁଡ଼ିକ ଅଚଳ ସାର୍, 6ଟା ସିସିଟିଭି ଫନି ପରେ ବିଜୁଳି ସଚଳ ନାହିଁ।
ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହୁଛନ୍ତି 11ଟି ସିସିଟିଭି ଚାଲିଛି।
ଶ୍ରୀମନ୍ଦିର ସୁରକ୍ଷା ଗଭର୍ଣ୍ଣମେଣ୍ଟ ପାଇଁ, ଆମେ ସବୁ ପାଇଁ ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ଫ୍ୟୁଚରରେ ଏଭଳିଆ ଜିନିଷ ହେବ ନାହିଁ, ତା ପାଇଁ ସଫିସିଏଣ୍ଟ ଷ୍ଟେପ୍ସ ନିଆଯାଉଛି और ଆମେ ଏନ୍ସିଓର କରିବ କି ପ୍ରପର ଏସ୍ଓପି ଫର୍ମୁଲେସନ୍ ହେବ और ତାଙ୍କୁ ଇମ୍ପ୍ଲିମେଣ୍ଟ କରାଯିବ।
ସାର୍, ଆପଣଙ୍କ ସାର୍ ମୋଡ ଅଫ 4 ଦିନ ଭିତରେ ଗୋଟେ ଆକ୍ୟୁଜକୁ ଧରିବା, 4 ଦିନ ଭିତରେ ସାର୍ ଗୋଟେ ଆକ୍ୟୁଜକୁ ଧରିବା ନିଶ୍ଚିତ ପୋଲିସ ଚ୍ୟାଲେଞ୍ଜ ଥିଲା, ପୋଲିସ ତ ଆଚିଭମେଣ୍ଟ କରିଛି।
ସାର୍, ଚାବି ପଡୁନି ସାର୍, ଚାବି ପଡୁନି, ରୋଷ ଘରେ ଚାବି ପଡୁନି, ତା ପାଇଁ ବ୍ୟବସ୍ଥା କଣ ହବ ସାର୍?
ମୋଡ ଅଫ ଅପରେସନ ସାର୍ କେମିତି ଥିଲା ଫାଇନାଲି?
ଦେଖନ୍ତୁ, ଫର୍ଷ୍ଟ जो ଆମେ ବ୍ରେକ୍ ଥ୍ରୁ ପାଇଲେ ସେଟା ରେଲୱେ ଷ୍ଟେସନରୁ ପାଇଲୁ। ସେଠି ଜଣେ ଲୋକ ଆଇଡେଣ୍ଟିଫାଇ କଲା କି ଏ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛି। ସେଇଠୁ ନେକ୍ସଟ ଆମ ପ୍ରୋଗ୍ରେସନ୍ ହେଲା, ରେଲୱେ ମ୍ୟାପିଂ କରାହେଲା। ପୁରୀ ରେଲୱେ ଷ୍ଟେସନର 10 ଷ୍ଟେସନ ଆମେ ଫର୍ଷ୍ଟ ଫେଜ୍ରେ ପ୍ରିଭ୍ୟୁ ଆଣିଲେ କି ସେ କୋଉ ପର୍ଯ୍ୟନ୍ତ ଯାଇପାରେ। ତାପରେ further detail I can't reveal. Immediate ଆମର ମଲ୍ଟିପଲ ଟିମ୍ ଟାଉନରୁ ବାହାରିଲା, ଲୋକାଲ ଇନକ୍ୱାରି ହେଲା, ତାର ରିଲେଟିଭ୍ସକୁ ଲୋକେଟ୍ କରାହେଲା, ତାଙ୍କୁ କଥା ହେଲା, ତାପରେ ଲୋକାଲ ଇନପୁଟରେ ତାକୁ ଡିଟେନ୍ କରାହେଲା।
ସାର୍, ଗୁରୁତ୍ୱପୂର୍ଣ୍ଣ କଥାଟି ବର୍ତ୍ତମାନ କେବଳ ସେଇ ବ୍ୟକ୍ତିକୁ ଜେରା ହେଇ ସମ୍ପନ୍ନ ହେଇଯିବ ନା କିଛି ଅଧିକାରୀଙ୍କୁ ମଧ୍ୟ ପଚରା ଉଚରା କରାଯିବ?
ପୁଅ ଟିକେ ଅଛି ସେ କଣ ଘରେ ଥିଲା ନା ସାର୍, କୋଉ ସ୍ଥାନରେ?
କାରଣ ଅନେକ ଲୋକଙ୍କର ଦାୟିତ୍ୱ ରହିଛି। କେବଳ ସେଇ ଲୋକଟି କେମିତି ଗଲା, ତାକୁ ଟ୍ରେସ୍ କଲେ, ଜେଲ୍ ପଠେଇଦେବେ, ସିଏ ଅଲଗା କଥା। କିନ୍ତୁ ବର୍ତ୍ତମାନ କେତେ ଅଧିକାରୀ ତା ଭିତରୁ ବର୍ତ୍ତମାନ ଆପଣଙ୍କ ଯାଞ୍ଚର ପ୍ରକ୍ରିୟାରେ ସାମିଲ ହେବେ, ସାମ୍ନା କରିବେ?
ଇଣ୍ଟରନାଲ ଇନକ୍ୱାରି ଆପଣ ଜାଣିଛନ୍ତି, ସେଟା ଚାଲିଛି। କଲେକ୍ଟର ତାର ରିପୋର୍ଟ ମାଗିଛନ୍ତି, ତାର ରିପୋର୍ଟ ଆସିଲା ପରେ ତାର ତର୍ଜମା କରାଯିବ, ତାପରେ ଫର୍ଦର ପ୍ରୋସିଡ୍ କରାଯିବ। ଆମର ଇନଭେଷ୍ଟିଗେସନ ଆଜ୍ ଅଫ୍ ନାଉ जो ପ୍ରାଇମ୍ ଆକ୍ୟୁଜ୍ଡ ହେଲା ସେଟା ଡିଟେକ୍ସନ ହେଇଯାଇଛି, ସେଟା ଡିଟେନ୍ ହେଇଯାଇଛି, ସେ ଆରେଷ୍ଟ ହେଇକି ଆଜି କୋର୍ଟ ଚାଲାଣ ହେବେ।
ସାର୍, ଶେଷ ପ୍ରଶ୍ନ, କେଉଁ ଜାଗାରେ ତାକୁ ଗିରଫ କରାଗଲା?
ସାର୍, ବହୁତ ବହୁତ ଧନ୍ୟବାଦ, ବଢିଆ ହେଲା
ସାର୍, ଘରୁ ସେ ଘରେ ଥିଲା ନା କୋଉଠି?
ତାକୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଗିରଫ କରାହେଇଛି। ତାର ପୁରା ନାମ, ତାର ଆଡ୍ରେସ୍ ଆମେ ୱିଥହେଲ୍ଡ କରୁଛୁ because of the sensitivity of the case.
Sir, ଆଉ ଗୋଟେ କଥା, ସେନ୍ସିଟିଭ କେସ୍ ରହୁଛି ଏବଂ ଗୋଟେ ଚର୍ଚ୍ଚା ହେଉଛି ଯେ ସେ ଗୋଟେ ମାନସିକ ବିକାରଗ୍ରସ୍ତ, ତେଣୁ ଲାଇ ଡିଟେକ୍ସନ ଟେଷ୍ଟ ଆବଶ୍ୟକ ପଡ଼ିଲେ କରାଯାଇପାରିବ କି?
ମେଡିକାଲ ଏକ୍ଜାମିନେସନ
जो ଇନଫର୍ମେସନ ଆପଣ ପାଖରେ ଅଛି, ତାର ଆମେ ଫ୍ୟାମିଲି ମେମ୍ବରକୁ ଆମେ ପଚରା ପଚରି କରିବୁ और ତାର ଏକ୍ସପର୍ଟ ଡକ୍ଟର ଅଛନ୍ତି, ଯେତେବେଳେ ସେ ଏକ୍ଜାମିନେସନ କରିବେ ତା ଉପରେ ଏକ୍ସପର୍ଟ ଓପିନିଅନ ଦେବେ।
Thank you.
Thank you.
Sir, ବଢିଆ ହେଲା।
ପୁରୀ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି ପୁରୀ ଏସ୍ପି ଏବଂ ଅଭିଯୁକ୍ତକୁ ଅଟକ ରଖାଯାଇଥିବା କୁହାଯାଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ, ଏନେଇ ପୁରା ସୂଚନା ଦେଇଛନ୍ତି ସେ। କିନ୍ତୁ ଏହାରି ଭିତରେ କିଛି ତଥ୍ୟ ତଦନ୍ତ ପରେ ପୁରାପୁରି ସାମ୍ନାକୁ ଆସିବ ବୋଲି ମଧ୍ୟ କହିଛନ୍ତି। ଗତ 2 ତାରିଖ ଦିନ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଆଉ ବିଳମ୍ବିତ ରାତିରେ ରୋଷ ଘରେ ପଶି 40ରୁ ଅଧିକ ଚୁଲି ଭଙ୍ଗା ଯାଇଥିଲା। ସିସିଟିଭି ଫୁଟେଜରୁ ସନ୍ଦିଗ୍ଧର ଚେହେରା ଜଣାପଡ଼ିଥିଲା ଏବଂ ତାପରେ ପୁଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଯେଉଁ ସୂଚନା ଏସ୍ପି ଦେଇଛନ୍ତି, ଜେ ମହାପାତ୍ର ନାମକ ଏହି ବ୍ୟକ୍ତି, ଯାହାଙ୍କ ଘର ଖୋର୍ଦ୍ଧା ବେଗୁନିଆର ଏବଂ ରେଲୱେ ଷ୍ଟେସନରେ, ପୁରୀ ରେଲୱେ ଷ୍ଟେସନରେ ସେଭଳି ଜଣେ ବ୍ୟକ୍ତିଙ୍କୁ ଦେଖିଥିବାର ଅଧିକାରୀ କହିବା ପରେ ପରବର୍ତ୍ତୀ ସମୟରେ ତଦନ୍ତର ପ୍ରକ୍ରିୟା ଆଗେଇଥିଲା।